ରଥ ଉପରେ ମହାପ୍ରଭୁମାନଙ୍କର ଅଧରପଣା ନୀତି ଅନୁଷ୍ଠିତ ହୁଏ। ଏଇ ଯେଉଁ ଅଧରପଣା ପାଇଁ 9ଟି ହାଣ୍ଡି ଆବଶ୍ୟକ ହୋଇଥାଏ। 9ଟି ଏଭଳି ଭାବରେ ତୁମ୍ବକୃତି ହାଣ୍ଡି ପ୍ରସ୍ତୁତ କରାଯାଏ, ସେ ଯେଉଁ ହାଣ୍ଡି ଗୁଡ଼ିକ ମହାପ୍ରଭୁମାନଙ୍କର ତାଙ୍କର ଅଧର ପର୍ଯ୍ୟନ୍ତ ସ୍ପର୍ଶ କରୁଥିବ ଏବଂ ସେଥିରେ ପଣା ଭର୍ତ୍ତି କରାଯାଏ ଏବଂ ମହାପ୍ରଭୁ ତାକୁ ଅଧର ଚୁମ୍ବିତ ହେବା ପରେ ତାକୁ ସେ ରଥ ଉପରେ ଭାଙ୍ଗି ଦିଆଯାଏ। 9ଟି ହାଣ୍ଡି, 3ଟି ଲେଖାଏଁ ହାଣ୍ଡି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଖରେ 3ଟି ଲେଖାଏଁ ହାଣ୍ଡିରେ ଏଇ ଯେଉଁ ପଣା ଭର୍ତ୍ତି କରାଯାଏ। ଏବଂ ଅବଶିଷ୍ଟ ଆଉ ଯେଉଁ ମଧ୍ୟ ରହିଛି ଜଗନ୍ନାଥଙ୍କର ତାଙ୍କର ଯେଉଁ ମନ୍ଦିରରେ ଯେଉଁ ତାଙ୍କରି ରଥରେ ଥିବା ଯେଉଁ ଚଳନ୍ତି ପ୍ରତିମା ମଦନମୋହନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟିଏ ହାଣ୍ଡି ଏବଂ ଆମର ରାମକୃଷ୍ଣ ଯିଏକି ବଳରାମଙ୍କର ତାଙ୍କର ବଳଭଦ୍ରଙ୍କର ରଥରେ ରାମକୃଷ୍ଣ ଯିଏକି ଚଳନ୍ତି ପ୍ରତିମା ତାଙ୍କରି ଉଦ୍ଦେଶ୍ୟରେ 2ଟି ଯେଉଁ ଛୋଟ ହାଣ୍ଡି, ଏଇଭଳି ଭାବରେ 12ଟି ହାଣ୍ଡିରେ ଏ ଯେଉଁ ପଣା ପ୍ରସ୍ତୁତ କରି ରଖାଯାଏ। ଏବଂ ଏଇ ଯେଉଁ ରଥରେ ଆସନ୍ତି ଯେ କଥିତ ଅଛି ଯେ ଠାକୁରମାନଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରା ଜନିତ କ୍ଳାନ୍ତିର ଅପନୋଦନ ନିମନ୍ତେ ଏଇ ଯେଉଁ ପଣା ଭୋଗ କରାଯାଇଥାଏ। କିନ୍ତୁ ଏ ଯେଉଁ ହାଣ୍ଡି ଭଙ୍ଗା ସମ୍ପର୍କରେ ଯଦି ଜାଣିବା ଯେ ରଥରେ ଯେଉଁ ଚଣ୍ଡୀ ଚାମୁଣ୍ଡୀଙ୍କର ସନ୍ତୋଷ ବିଧାନ ଉଦ୍ଦେଶ୍ୟରେ ତ ଅଧର ହାଣ୍ଡିକୁ ଭାଙ୍ଗି ଦିଆଯାଏ, କିନ୍ତୁ ଅନ୍ୟ କେତେକ ମତ ରହିଛି ଯେ ଏଇ ଯେଉଁ ପତିତ ପାବନ କ୍ଷେତ୍ର, ଏ ଶ୍ରୀକ୍ଷେତ୍ର ହେଉଛି ପତିତ ପାବନ କ୍ଷେତ୍ର ଏବଂ ବିଗ୍ରହ ହେଉଛନ୍ତି ପତିତ ପାବନ। ତେଣୁ ରଥ ସହିତ ଆସିଥିବା ବହୁ ଅଶରୀରୀ ପତିତମାନେ ମଧ୍ୟ ସେମାନେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏଇ ଯେଉଁ ଏଇ ପ୍ରସାଦ ସେବନ କରିବା ଦ୍ୱାରା ସେମାନେ ମୁକ୍ତି ପାଇଥାନ୍ତି। କେବଳ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ସେମାନେ ଏଥିରୁ ମୁକ୍ତି ପାଆନ୍ତି ନାହିଁ ଯେ ବାମନ ରୂପୀ ଅଶରୀରୀ ମାନେ ସେମାନେ। ତେଣୁ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖି ମଧ୍ୟ ସେମାନେ ମୁକ୍ତି ପାଆନ୍ତି ନାହିଁ। ସେଇଥିପାଇଁ ରଥ ଉପରେ ଭୋଗ ପରେ ଏଇ ଯେଉଁ ଅଧରପଣା ହାଣ୍ଡି ଯେତେବେଳେ ଭଙ୍ଗାଯାଏ, ସେଥିରୁ ତାକୁ ସେଇଗୁଡ଼ିକ ପାଇ ସେମାନେ ମାନେ ତାଙ୍କର ମୁକ୍ତି ପାଆନ୍ତି ବୋଲି କୁହାଯାଏ। ମାତ୍ର ଶ୍ରଦ୍ଧାଳୁ ଭକ୍ତ କିମ୍ବା ଅନ୍ୟ କେହି ସେଇ ଯେଉଁ ଅଧରପଣା ଭୋଗ ଗ୍ରହଣ କରିବା ବର୍ଜନୀୟ, କାରଣ ଏହାଦ୍ୱାରା ସେମାନଙ୍କର ଅମଙ୍ଗଳ ହୋଇପାରେ। ଅନେକ ଭକ୍ତ ମଧ୍ୟ ସେ ଯେଉଁ ଅଧରପଣାକୁ ମଧ୍ୟ ସେବନ କରିଦିଅନ୍ତି, କିନ୍ତୁ ସେଇଟା ବିଧି ନୁହଁ। କେହି ଅଧରପଣା ଭଙ୍ଗାଯିବା ପରେ ତାକୁ କେହି ସେବନ କରିବେ ନାହିଁ। ସେଇଟା ସେମାନଙ୍କ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ନୁହଁ, ସେ ହେଉଛି ଅଶରୀରୀମାନଙ୍କ ପାଇଁ। ତେଣୁ ଏଇଟା ହେଉଛି ଅନ୍ୟ ଭକ୍ତମାନଙ୍କ ପାଇଁ ତା ବର୍ଜନୀୟ। ରଥ ଉପରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ଶେଷ ହେବା ପରେ ମନ୍ଦିରର ଶ୍ରୀମନ୍ଦିର ଗରୁଡ଼ଙ୍କ ପାଖରେ ଶୟନ ଦ୍ୱାଦଶୀ ନୀତି ମଧ୍ୟ ଏଇ ଦିନ ମଧ୍ୟ ସମାପନ ହୋଇଥାଏ। ତେବେ ଅଧରପଣାରେ ବ୍ୟବହୃତ ଯେଉଁ ଦ୍ରବ୍ୟ ଗୁଡ଼ିକ ସେ ଯେଉଁ ହୁଏ କ୍ଷୀର, ସର, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ ଘୋରା, ତାପରେ କର୍ପୂର, ଜଳ ଆଦି ଏ ଯେଉଁ 9 ଗୋଟି ଦ୍ରବ୍ୟର ଆବଶ୍ୟକ ହୋଇଥାଏ। ଆଉ ଶ୍ରୀମନ୍ଦିରର କୁମ୍ଭାକାର ଯେଉଁ କୁମ୍ଭକାର ସେବକମାନେ ଏଇଥିପାଇଁ ସେମାନେ ମାଟିରେ ତିଆରି ତୁମ୍ବ ଭଳି ଅଧର ହାଣ୍ଡି ସେମାନେ ପ୍ରସ୍ତୁତ କରି ତାକୁ ଯୋଗାଇ ଦେଇଥାନ୍ତି। ଅଧର ହାଣ୍ଡିକୁ ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବା ସମୟରେ ଖଣ୍ଡିଏ ଲେଖାଏଁ ଜାଲି, ଯେଉଁ ଜାଲି କରିଆ କନା ଯାହାକୁ ରଖାଯାଇଥାଏ, ତାକୁ ଘୋଡ଼େଇ ଦେଇକରି ରଖାଯାଇଥାଏ, ଯାହାକି ଜଳ ଛଡ଼ା ଉଦ୍ଦେଶ୍ୟରେ ସେଗୁଡ଼ିକ ପକାଯାଇଥାଏ ବୋଲି କୁହାଯାଏ। ଏବଂ ଏଇ ଯେଉଁ ପଣା ପ୍ରସ୍ତୁତି ସମୟରେ ଶ୍ରୀ ଜଗନ୍ନାଥଙ୍କର ରଥରେ ଭିତରଚ୍ଛ ମହାପାତ୍ର ସେ କନାର ବାଡ଼ ମଧ୍ୟ ଦେଇଥାନ୍ତି। ସେଇଭଳି ଭାବରେ ବଳଭଦ୍ରଙ୍କର ରଥରେ ତିଳଚ୍ଛ ମହାପାତ୍ର ଏବଂ ସୁଭଦ୍ରାଙ୍କର ରଥରେ ପାଳିଆ ପୁଷ୍ପାଳକ ସେ କନାର ଏଇଭଳି ଭାବରେ ବାଡ଼ ମଧ୍ୟ ଦେଇଥାନ୍ତି। ଆଉ ପାଳିଆ ମହାସୁଆର ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ରଥରେ ଏବଂ ତାପରେ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ରଥରେ ଅଧରପଣା ପ୍ରସ୍ତୁତ କରିବା ପରେ ରଥ ଶୋଧ ହୋଇ ଟେରା ବନ୍ଧାଯାଏ। ଏବଂ ଏହାପରେ ପତ୍ରୀ ବଡ଼ୁ ଆସି ସେ କ'ଣ କରନ୍ତି ନା ତିନି ରଥରେ ମୁରୁଜରେ ପୂଜା ଠା କରିଥାନ୍ତି ଏବଂ ପୂଜା ଠା ଉପରେ ଅଧର ହାଣ୍ଡି ରଖାଯାଇ ସେଥିରେ ପଣା ଢଳାଗଲେ ତାପରେ ପୂଜା ପଣ୍ଡା ଆସି ଭୋଗ ଲଗେଇଥାନ୍ତି। ଏବଂ ଏଇ ଯେଉଁ ଅଧରପଣା ହାଣ୍ଡିକୁ ଭୋଗ ସରିବା ପରେ ସେଇ ରଥ ଉପରେ ସେଇଭଳି ଭାବରେ ତାକୁ ଭାଙ୍ଗି ଦିଆଯାଏ, ଯାହାକି ଅନେକ ମତ ଦିଅନ୍ତି ଏହା ପଞ୍ଚ ମହାଭୂତର ଶାନ୍ତି ଏବଂ ତୁଷ୍ଟି ପାଇଁ ଏ ଯେଉଁ ଅଧରପଣା ହାଣ୍ଡି ଗୁଡ଼ିକୁ ତାକୁ ଭାଙ୍ଗି ଦିଆଯାଏ।